ଓଡ଼ିଶା ରାଜସ୍ୱ ଅମଲା ସଂଘ ଅନୁଗୁଳ ଜିଲ୍ଲା ଶାଖା ପକ୍ଷରୁ 10 ଦଫା ଦାବି ନେଇ ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅମଲା ସଂଘର କର୍ମଚାରୀ ଓ ଅଧିକାରୀଙ୍କ ଧାରଣା। ସମାନ କାମକୁ ସମାନ ଦରମା, ଗ୍ରେଡ୍ ପେ ବୃଦ୍ଧି ସହ ବୀମା ରାଶି 20 ଲକ୍ଷ ସହ ପଦୋନ୍ନତି ଆଦି ବିଭିନ୍ନ ଦାବି ନେଇ କଲମଛାଡ଼ ଆନ୍ଦୋଳନ କରି ଧାରଣାରେ ବସିଛନ୍ତି ତାଳଚେରର ଅମଲା ସଂଘ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଅମଲା ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଏହି କଲମଛାଡ଼ ଆନ୍ଦୋଳନ ଫଳରେ ଅଫିସର ସମସ୍ତ ଦୈନନ୍ଦିନ କାର୍ଯ୍ୟ ଠପ୍ ହୋଇପଡ଼ିଥିବା ବେଳେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି।
ସରକାର ଆମକୁ ଦୀର୍ଘ ଦିନ ହେଲାଣି ଆମର କିଛି ଡିମାଣ୍ଡ ଅଛି। ସରକାର ଆମକୁ ବାରମ୍ବାର ପ୍ରତିଶ୍ରୁତି ଦଉଛନ୍ତି ଯେ ଆମେ ଆମର ଆପଣମାନଙ୍କର ଡିମାଣ୍ଡଟା ଜଷ୍ଟିଫାଏ କହୁଛନ୍ତି, କିନ୍ତୁ ଦେଖିବାକୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସମାଧାନ ବାଟ ଫିଟୁ ନାହିଁ ସରକାରଙ୍କ ଲେବୁଲରେ। ସେଥିଲାଗି ସରକାରଙ୍କୁ ଆମେ ବାରମ୍ବାର ଜଣାଇଲା ପରେ ମଧ୍ୟ ଯେହେତୁ ସକ୍ସେସ୍ ଆମେ କେହି ହେଇପାରୁନାହୁଁ, ଏଥିପାଇଁ ବୋଲି କେବଳ ଅନୁଗୁଳ ଜିଲ୍ଲା ନୁହେଁ, 30ଟା ଯାକ ଜିଲ୍ଲାର ସମସ୍ତ ରାଜସ୍ୱ ଅମଲା ସଂଘମାନେ ଆଜି କଲମ ଛାଡ଼ ଆନ୍ଦୋଳନ କରିଛନ୍ତି। ଏବଂ ଆମେ ଆଶା କରୁଛୁ ଆପଣମାନଙ୍କ ମାଧ୍ୟମରେ ଯେତେ ଜଲ୍ଦି ସରକାରଙ୍କ ପାଖରୁ ସରକାର ଅନୁଭବ କରିବେ ଯେ ଏମାନେ ଅଫିସରେ ନ ରହିବା ପରେ ସାଧାରଣ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଯେତେବେଳେ ସରକାର କାମଟାକୁ ଆମର ସମାଧାନ କରିଦେବେ, ସେତେବେଳେ ମଧ୍ୟ ଆମେ ଆମର ଏଇ ଦାବିରୁ ଉଠିଯିବୁ। ଏଇଟା ଆମେ ଆଶା କରୁଛୁ। ଆମର ଡିମାଣ୍ଡଟା ହେଲା, ଏକ ନମ୍ବର ହେଲା ଆମର ଲେବୁଲ 9, 4200 ଗ୍ରେଡ ପେ ହିସାବରେ ସରକାର ଆମକୁ ଦିଅନ୍ତୁ, ଆମର ଦରମାକୁ ପ୍ରଦାନ କରନ୍ତୁ। ଆଉ ଦ୍ୱିତୀୟରେ ହେଲା ଆମମାନଙ୍କୁ ଇନ୍ସୁରାନ୍ସ ବେନିଫିଟ ଗୋଟେ 20 ଲାକ୍ସର ଅଛି, ସେଟାକୁ ମଧ୍ୟ ସରକାର ଆମେ ଡିମାଣ୍ଡ ଅଛି, ତାକୁ ମଧ୍ୟ ସରକାର ମାନି ନିଅନ୍ତୁ। ଆଉ ତୃତୀୟରେ ହେଲା ପୁରୁଣା ପେନସନ ସ୍କିମରେ ଯୋଉ ନୂତନ ଭାବରେ ଚାକିରି କରିଥିବା ପିଲାମାନେ, ସେମାନେ ମଧ୍ୟ ସେଇ ବେନିଫିଟ ସେ ତାଙ୍କୁ ସରକାର ପ୍ରଦାନ କରନ୍ତୁ। ଚତୁର୍ଥ ହେଲା ଏଥିପାଇଁ ବୋଲି ସବୁ ସରକାରୀ କର୍ମଚାରୀ ମାନଙ୍କୁ କିଛି ଟ୍ରେନିଂ ଦେଇକି କାର୍ଯ୍ୟଶୈଳୀକୁ ବୃଦ୍ଧି କରାନ୍ତୁ। ଏତିକି ଆପଣମାନଙ୍କ ମାଧ୍ୟମରେ ଆମେ ଚାହୁଁଛୁ, ସରକାର ଆଟଲିଷ୍ଟ ଅନୁଭବ କରନ୍ତୁ ଯେ ଏଇ ରାଜସ୍ୱ ଅମଲା ସଂଘ ମାନେ ଯେତେବେଳେ ଆଜି ସିଟରେ ନ ବସୁଛନ୍ତି, କଲମ ଛାଡ ଆନ୍ଦୋଳନ କରୁଛନ୍ତି, ଆଜି ଜନସାଧାରଣ ଯୋଉ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେତେ ଜଲ୍ଦି ସରକାର ତାକୁ ଆମେ ପୂରଣ କରିଦେବେ, ଆମେ ପୁଣି ଆମ ନିଜ କାର୍ଯ୍ୟ ଯୋଗ ଦେବୁ।
ଆମର ଏଇ ଦାବିଟା 2017ରୁ ରହି ଆସିଲାଣି। 2017ରେ ବି ଆମେ 10 ଦଫା ଦାବିକୁ ନେଇକି ବସିଥିଲୁ, କିନ୍ତୁ ସରକାର ଲେବୁଲ 9, 10 ଦଫା ଦାବିର ମୁଖ୍ୟ ଦାବି ରହୁଛି ଲେବୁଲ 9 କରିବାଟା। କାହିଁକି ନା ଆଜିର ଡେଟରେ ଟଙ୍କା 20-30 ହଜାର ପାଇକି ମାନେ ଫ୍ୟାମିଲି ନେଇକି ଚଳିବାଟା ବହୁତ ଅସୁବିଧା। ତାପରେ ଆରଆଇ ମାନଙ୍କର ଆମ ସାଙ୍ଗରେ 1900 ଗ୍ରେଡ ପେ ରୁ ତାଙ୍କର ସିଧା 4200 ଗ୍ରେଡ ପେ କରିଦେଲେ, କିନ୍ତୁ ଆମେ କ୍ଲରିକାଲ ଯୋଉଟା ମୂଳଦୁଆ ଅଫିସର, ଆମ ଥ୍ରୋରେ ହିଁ ସବୁ କାମ ହଉଛି, କିନ୍ତୁ ଆମେ ମାନେ ସେଇଠି ରହିଲୁ। ଦୀର୍ଘ ମାନେ 12 ବର୍ଷ ଚାକିରି କଲା ପରେ ଟଙ୍କା 40,000 ବି କ୍ରସ କରୁନି। ତେଣୁ ଆମର ମୁଖ୍ୟ ଦାବି ରହୁଛି ଲେବୁଲ 9 କରିବାଟା। 2017ରେ ବସିଥିଲୁ ଏମିତି ଷ୍ଟ୍ରାଇକ ରେ। ସରକାର ଆମକୁ ମିଛ ପ୍ରତିଶ୍ରୁତି ଦେଇ କରିଦେବେ ବୋଲି କି ବିଚାରାଧୀନ ଅଛି ବୋଲି କହିକି ଆମକୁ ଉଠାଇ ଦେଇଥିଲେ। କିନ୍ତୁ 2017ରୁ 2025, 7 ବର୍ଷ ବିତି ଯାଇଥିଲେ ମଧ୍ୟ ସରକାର କିଛି ପଦକ୍ଷେପ ନେଇନାହାନ୍ତି। ତାପରେ ଜୁନ ମାସରେ ଆମେ ମାନେ ଷ୍ଟ୍ରାଇକ ରେ ବସିବୁ ବୋଲି ନିଷ୍ପତ୍ତି ନେଇଥିଲୁ। ସରକାର ଆମକୁ ଡାକିକି ଆମ ପାଖରୁ ଆମ ମାନଙ୍କ ସହିତ ଗୋଟେ ଆଲୋଚନା କରିଥିଲେ, କିନ୍ତୁ ସେଥିରେ ବି ସରକାର ଆମକୁ 15 ଦିନ ସମୟ ମାଗିଥିଲେ। 15 ଦିନ ସମୟ ଯାଇକି ବର୍ତ୍ତମାନ ଦେଢ ମାସ ସମୟ ହେଲାଣି, ସରକାରଙ୍କର କୌଣସି ପଦକ୍ଷେପ ନାହିଁ ଏ ପ୍ରତି। ତେଣୁ ଆମେ ମାନେ ପୁଣି 30 ଗୋଟି ଜିଲ୍ଲା ନିଷ୍ପତ୍ତି ନେଇ ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମାନେ ଷ୍ଟ୍ରାଇକ ରେ ବସିଲୁ। ସରକାର ଆମ ଦାବି ପୂରଣ କଲେ ଆମେ ମାନେ ଉଠିବୁ, ନଚେତ ଉଠିବୁ ନାହିଁ।
ବ୍ୟୁରୋ ରିପୋର୍ଟ, JBR ସମାଚାର।